ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଆଜିର ଭିଡ଼ିଓରେ ଆମେ ନିର୍ବାଚନ ପ୍ରକ୍ରିୟା ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ନିର୍ବାଚନ ପ୍ରକ୍ରିୟାକୁ ଠିକ୍ ଭାବରେ ବୁଝିବା ପାଇଁ ଗଣତନ୍ତ୍ର କ'ଣ ତାହା ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ପ୍ରଥମେ ଆମେ ତାହା ଜାଣିବା। ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ବା ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏହିପରି ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ଜନମତ ବଳରେ ସରକାର ଗଠନ କରାଯାଇଥାଏ। ଯଦି ଆପଣ ଗଣତନ୍ତ୍ରକୁ ଆହୁରି ଠିକ୍ ଭାବରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଗଣତନ୍ତ୍ର କ'ଣ ସେହି ଭିଡ଼ିଓର ଲିଙ୍କ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ନିର୍ବାଚନ ପ୍ରକ୍ରିୟା ବିଷୟରେ ଜାଣିବା। ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି ଏବଂ ପ୍ରତ୍ୟେକ ନାଗରିକ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ନିର୍ବାଚନ ମାଧ୍ୟମରେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। ଏହି ନିର୍ବାଚନ ପ୍ରକ୍ରିୟା ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ କରାଯାଇଥାଏ। ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭା ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯାଇଥାଏ। ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ, ଯେଉଁଥିରେ ଯେଉଁ ବ୍ୟକ୍ତିଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ହିଁ ଏହି ମତଦାନରେ ଅଂଶଗ୍ରହଣ କରିପାରିବେ। ଏହି ନିର୍ବାଚନ ମାଧ୍ୟମରେ ଲୋକେ ମତଦାନ କରି ନିଜ ପ୍ରତିନିଧି ଚୟନ କରିଥାନ୍ତି ଏବଂ ସେହି ପ୍ରତିନିଧି ମାଧ୍ୟମରେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ କରିଥାନ୍ତି। ତେଣୁ ବିଶେଷ କରି ଆମ ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରୁଛି, ଆପଣ ନିର୍ବାଚନ ପ୍ରକ୍ରିୟା ବିଷୟରେ ଠିକ୍ ଭାବରେ ବୁଝିପାରିଥିବେ। ନେକ୍ସଟ ଆମେ ନିର୍ବାଚନର ପ୍ରକାର ଭେଦ ବିଷୟରେ ଜାଣିବା। ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ନିର୍ବାଚନ ଓ ପରୋକ୍ଷ ନିର୍ବାଚନ। ପ୍ରଥମେ ଆମେ ପ୍ରତ୍ୟକ୍ଷ ନିର୍ବାଚନ କ'ଣ ସେ ବିଷୟରେ ଜାଣିବା। ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଆମ ଦେଶରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ଲୋକସଭା ଓ ରାଜ୍ୟ ବିଧାନସଭାର ସଦସ୍ୟ ଗୁଡ଼ିକର ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ। କିନ୍ତୁ କୌଣସି ନିର୍ବାଚନ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେଲେ ସେହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଉପନିର୍ବାଚନ କରାଯାଇଥାଏ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହେ ଏବଂ ନିଜର ମତଦାନ ଅଧିକାରର ଗୁରୁତ୍ୱ ବୁଝିଥାଏ। ଏହି ପ୍ରକାରର ନିର୍ବାଚନରେ ଲୋକପ୍ରତିନିଧିମାନେ ଜନସମର୍ଥନ ହାସଲ କରିବା ପାଇଁ ମତଦାତାମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମରେ ଲୋକମାନଙ୍କର ରାଜନୈତିକ ଚିନ୍ତାଧାରା ଉଜ୍ଜୀବିତ ହୋଇଥାଏ ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥାଏ। ନେକ୍ସଟ ଆମେ ପରୋକ୍ଷ ନିର୍ବାଚନ କ'ଣ ସେ ବିଷୟରେ ଜାଣିବା। ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିମାନଙ୍କୁ ଚୟନ କରିଥାନ୍ତି। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକପ୍ରତିନିଧି ଚୟନ କରିଥାନ୍ତି ଏବଂ ଏହି ପ୍ରତିନିଧି ସଭାରେ ଚୟନ କରାଯାଇଥିବା ଲୋକପ୍ରତିନିଧିମାନେ ଅନ୍ୟ ଲୋକପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଭାରତରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଓ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଏହି ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୀତିର ପ୍ରଭାବ କମ୍ ଅଟେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।